ଅକ୍ଟୋବର 2ରୁ ବିଜୁ ଜନତା ଦଳ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛି। ଦୁଇଟି ପର୍ଯ୍ୟାୟରେ ବିଜୁ ଜନତା ଦଳ ରାଜ୍ୟବାସୀଙ୍କ ପାଖକୁ ଯିବ ଏବଂ ସଂଗଠନକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରିବ। ଜନସମ୍ପର୍କ ପଦଯାତ୍ରା ଭୁବନେଶ୍ୱରର ଏକାମ୍ର ନିର୍ବାଚନ ମଣ୍ଡଳୀରୁ ଆରମ୍ଭ ହୋଇଛି। ବିଜେଡି ସଭାପତି ନବୀନ ପଟ୍ଟନାୟକ ଏଥିରେ ଯୋଗ ଦେଇଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଜନସମ୍ପର୍କ ପଦଯାତ୍ରାରେ ଯୋଗ ଦେଇ ନବୀନ ବାବୁ ସିଧାସଳଖ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି, ମିଛ କହି ଭାରତୀୟ ଜନତା ପାର୍ଟି ଶାସନକୁ ଆସିପାରେ, ଲୋକଙ୍କ ହୃଦୟ କିନ୍ତୁ ଜିତିବା କଷ୍ଟକର ହେବ। ସିଏ ମାଗଣା ବିଜୁଳି ବିଲ୍ କଥା ଉଠାଇଛନ୍ତି, 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ବିଲ୍ ଛାଡ଼ କଥା ଉଠାଇଛନ୍ତି, 3000 ଟଙ୍କା ଭତ୍ତା କଥା ଉଠାଇଛନ୍ତି, ମାମାନଙ୍କୁ 50,000 ଟଙ୍କା ଦେବା କଥା ଯାହା ଭାରତୀୟ ଜନତା ପାର୍ଟି କହିଥିଲା ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କେତେ ଲୋକ ଏସବୁ ପାଇଲେଣି ବୋଲି ପ୍ରଶ୍ନ ମଧ୍ୟ କରିଛନ୍ତି ଏବଂ କହିଛନ୍ତି ଯେ ଶାସନରେ ନଥିଲେ ମଧ୍ୟ ସିଏ ଜନସେବା କରିବେ ଏବଂ ବିଜେପି ଠାରୁ ବିଜେଡ଼ିକୁ ଅଧିକ ମାତ୍ରାରେ ଭୋଟ ମିଳିଛି, ଲୋକ ବିଜେପିର ମିଛ ଜାଣିସାରିଲେଣି। କାଉଣ୍ଟର ମଧ୍ୟ କରିଛି ଭାରତୀୟ ଜନତା ପାର୍ଟି ଏବଂ କହିଛି ଯେ 100 ଦିନର ଶାସନରେ ବିଜେପିର ଅନେକ ଯେଉଁ କଥା ଥିଲା ବା ଯେଉଁ ଯେଉଁ କଥା ଭାରତୀୟ ଜନତା ପାର୍ଟି ଓଡ଼ିଶା ଲୋକଙ୍କୁ ପୂରଣ କରିବା ପାଇଁ କହିଥିଲା, ସେସବୁ ପୂରଣ କରିଛି। ବିଜେଡି ବିରୋଧୀ ଦଳ ଭୂମିକାରେ ଅବତୀର୍ଣ୍ଣ ହେଉ, ଏକଥା ମଧ୍ୟ ବିଜେପି କହିଛି ଏବଂ ବିଜେଡି ଶାସନରେ ଓଡ଼ିଶାରେ କିଭଳି ଭାବେ ଦାରିଦ୍ର୍ୟ ବୃଦ୍ଧି ପାଇଥିଲା ଏବଂ ଲୋକ କିଭଳି ଭାବେ ବାହାରେ କାମ କରୁଥିଲେ, ସେ ସବୁ କଥା କହି ବିଜେପି ବିଜେଡିକୁ ଟାର୍ଗେଟ କରିଛି ଏବଂ ଜବାବ ଦେଇଛି। ଅନ୍ୟପକ୍ଷରେ ନବୀନ ପଟ୍ଟନାୟକ ବିଜେପିର ରଙ୍ଗବୋଳା ରାଜନୀତି କଥା କହିଛନ୍ତି, ବିଏସ୍କେୱାଇ କାର୍ଡକୁ ପରିବର୍ତ୍ତନର ନାଁ ପରିବର୍ତ୍ତନ କଥା କହିଛନ୍ତି। ବିଜେପି ୟାକୁ ମଧ୍ୟ କାଉଣ୍ଟର କରିଛି ଏବଂ ନବୀନ ପଟ୍ଟନାୟକ ମିଛର ସାହାରା ନେଉଛନ୍ତି ବୋଲି ବିଜେପିର ମୁଖପାତ୍ର ଯିଏ ରହିଛନ୍ତି ମନୋଜ ମହାପାତ୍ର, ସେ ପ୍ରେସମିଟ୍ ମାଧ୍ୟମରେ କହିଛନ୍ତି। ଯଦି ଆମେ ମୂଳ କଥା ଦେଖିବା, ତାହେଲେ ବିଜୁ ଜନତା ଦଳ ଭିତରେ ଗୋଟିଏ କନ୍ଦଳ ଜାରି ରହିଛି ବା ଗୋଟିଏ କନ୍ଦଳ ରହିଛି, ଅସନ୍ତୋଷ ରହିଛି। ଆପଣ ଖୋର୍ଦ୍ଧା କଥା କୁହନ୍ତୁ, କଟକ କଥା କୁହନ୍ତୁ, ନବରଙ୍ଗପୁର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଏଠି ବିଜେଡି ବିଜେଡି ନେତାଙ୍କ ଭିତରେ କଥା କଟାକଟି ରହିଛି। ଆଜି ମଧ୍ୟ ପଦଯାତ୍ରା ବେଳେ ଯାହା ଦେଖିବାକୁ ମିଳିଛି, ଭିନ୍ନ ଭିନ୍ନ ଜିଲ୍ଲାରେ ଅଲଗା ଅଲଗା ଭାବେ ପଦଯାତ୍ରା ହେଉଛି। ଯେତେବେଳେ ବିଜୁ ଜନତା ଦଳର ମେରୁଦଣ୍ଡ ଦୁର୍ବଳ ହେଇ ହେଇଯାଉଛି, ବିଜୁ ଜନତା ଦଳର ସଂଗଠନ ଦୁର୍ବଳ ହେଇ ହେଇଯାଉଛି, ସେତେବେଳେ ସାମ୍ନାକୁ ଆସୁଛନ୍ତି ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ। ଏବଂ ୟାରି ଭିତରେ ଆମେ ଦେଖିଛେ, ଦୁଇ ତିନି ଥର ହବ ସେ ସିଧାସଳଖ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରୁଛନ୍ତି। ଆଜି ମଧ୍ୟ ଟାର୍ଗେଟ କରିଛନ୍ତି ଏବଂ ରାଜଭବନ ଭିତରେ ସରକାରୀ କର୍ମଚାରୀ ସୁରକ୍ଷିତ ନାହାନ୍ତି ବୋଲି କହିଛନ୍ତି। ବିଜୁ ଜନତା ଦଳ ରାଜ୍ୟପାଳଙ୍କ ପୁଅ ଜଣେ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା ଘଟଣାକୁ ନେଇ ପ୍ରତିବାଦ ମଧ୍ୟ କରିଥିଲା, ବିଧାନସଭାରେ ହୋହାଲ୍ଲା ମଧ୍ୟ କରିଥିଲା। ଅନେକ ସମୟରେ ଦେଖାଯାଉଛି ଯେ ବିଜେଡି କଂଗ୍ରେସର ସ୍ୱର ସହିତ ସ୍ୱର ମଧ୍ୟ ମିଳାଉଛି। ନିଜ ଦୁର୍ବଳ ସଂଗଠନକୁ ସବଳ କରିବା ପାଇଁ ବିଜୁ ଜନତା ଦଳ ପଦଯାତ୍ରା ଆରମ୍ଭ କରିଛି। କିନ୍ତୁ ବଡ଼ କଥା ହେଉଛି ଯେ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିବା ଏ ପଦଯାତ୍ରା, ଆମେ ଯଦି କହିବା ପଞ୍ଚାୟତ ନିର୍ବାଚନ ରହିଛି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ଅଣ୍ଟା ସଳଖିବା ପାଇଁ ଚାହୁଁଛି। ମେରୁଦଣ୍ଡ ଦୁର୍ବଳ ହେଇଯାଉଥିବା ମେରୁଦଣ୍ଡକୁ ବିଜୁ ଜନତା ଦଳ ସବଳ କରିବା ପାଇଁ ଚାହୁଁଛି। କିନ୍ତୁ ବିଜୁ ଜନତା ଦଳର ନେତାଙ୍କ ଭିତରେ ଯେଉଁ ମତାନ୍ତର ରହିଛି ଏବଂ ଏଭଳି ସ୍ଥିତି ରହିଛି ଯେ ଦଳୀୟ ଶୃଙ୍ଖଳାକୁ ବି କିଛି ନେତା ମାନିବା ପାଇଁ ନାରାଜ ଅଛନ୍ତି, ବିଜୁ ଜନତା ଦଳ ଛାଡ଼ି ବଡ଼ ବଡ଼ ନେତା ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ଠିକ୍ ଏତିକି ବେଳେ ନବୀନ ପଟ୍ଟନାୟକଙ୍କର ବିଜେପିକୁ ଟାର୍ଗେଟ ଏବଂ ବିଜେଡି କର୍ମୀଙ୍କର ମନୋବଳ ବୃଦ୍ଧି କରିବା ପାଇଁ ଅନେକ କଥା କହିବା ବା ବିଜେଡିକୁ ଅଧିକା ଭୋଟ ମିଳିଛି, ଏବେ ବି ଲୋକ ବିଜେଡି ସହିତ ଅଛନ୍ତି ଏବଂ ଶାସନରେ ନ ରହିଲେ ବି ସେ ଲୋକଙ୍କର ସେବା ଜାରି ରଖିବେ, ଏଭଳି ପ୍ରସଙ୍ଗ କେତେ ମାତ୍ରାରେ ଜନତାଙ୍କର ବିଶ୍ୱାସ ପୁଣି ଥରେ ବିଜେଡି ଆଡ଼କୁ ଫେରାଇ ନେଉଛି ଏବଂ ବିଜେଡିର ଏହି ପଦଯାତ୍ରା କିଭଳି ଭାବେ ବିଜୁ ଜନତା ଦଳକୁ ସାହାଯ୍ୟ କରୁଛି ନା ତା ବଦଳରେ ବିଜୁ ଜନତା ଦଳ ଭିତରେ ଥିବା ଅନ୍ତକନ୍ଦଳକୁ ଜଳ ଜଳ କରି ପଦାକୁ ଆଣୁଛି, ତାହା ଦେଖିବା ବାକି ରହିଲା। କିନ୍ତୁ ହଁ, ରାଜଧାନୀ ଭୁବନେଶ୍ୱରରେ ଆଜି ପଦଯାତ୍ରାକୁ ଉଦ୍ଘାଟନ କରିବା ସମୟରେ ବା ଯୋଗଦେବା ସମୟରେ ନବୀନ ପଟ୍ଟନାୟକ ବିଜେପିକୁ ଟାର୍ଗେଟ କରିଛନ୍ତି, ବିଜେପି ମିଛ ପ୍ରତିଶ୍ରୁତି ଦେଇଛି ବୋଲି କହିଛନ୍ତି ଏବଂ ଯେଉଁ କେତେକ ପ୍ରସଙ୍ଗ ଆଣିଛନ୍ତି, ରାଜଭବନରେ ସରକାରୀ କର୍ମଚାରୀଙ୍କର ଅସୁରକ୍ଷିତ ରହିବାର ପ୍ରସଙ୍ଗ କଥା କୁହନ୍ତୁ କିମ୍ବା ବିଏସ୍କେୱାଇ କାର୍ଡର ନାମ ପରିବର୍ତ୍ତନ କଥା କରିବା କଥା କୁହନ୍ତୁ, ଏସବୁ କଥା କହି ସେ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଏହାର ଉତ୍ତର ଦେଇଛି। ନବୀନ ପଟ୍ଟନାୟକଙ୍କ ଶାସନ ସମୟରେ କିଭଳି ଭାବେ ଓଡ଼ିଶାରେ ଦାରିଦ୍ର୍ୟ ବୃଦ୍ଧି ପାଇଥିଲା, ଲୋକ କିଭଳି ଭାବେ ବାହାରେ ଯାଇ କାମ କରୁଥିଲେ ଏବଂ ଯେଉଁ ଯେଉଁ ସବୁ ଦୁର୍ବଳତା ରହିଥିଲା ବିଜୁ ଜନତା ଦଳର ଶାସନ ସମୟରେ, ତାକୁ କହି ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛି ଭାରତୀୟ ଜନତା ପାର୍ଟି ଏବଂ ନବୀନ ପଟ୍ଟନାୟକ ମିଛର ସାହାରା ନେଉଛନ୍ତି ବୋଲି କାଉଣ୍ଟର କରିଛି ଭାରତୀୟ ଜନତା ପାର୍ଟି। ଏଇଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଯୋଡ଼ି ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।